ତ ଆମେମାନେ ଦେଖିଲୁ ଯେ ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ପସନ୍ଦ କରୁଛନ୍ତି। ତ ଆମେମାନେ ଭାବିଲୁ ଯେ ଯଦି ଏମିତି ହେଉଛି, ତାହେଲେ ଆଉ ଗୋଟେ ଚ୍ୟାଲେଞ୍ଜ କ'ଣ ପାଇଁ ନ ହେଇଯାଉ, ହଜବେଣ୍ଡ ଭର୍ସେସ୍ ୱାଇଫ୍।
ତ ଆଜି ଆମେ ଆସିଛୁ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି, ଆଉ ସେ ଚ୍ୟାଲେଞ୍ଜଟା ହେଲା ଗୋଟେ ଫୁଡ୍ ଚ୍ୟାଲେଞ୍ଜ। ତ ସେ ଫୁଡ୍ ଚ୍ୟାଲେଞ୍ଜଟା କ'ଣ?
ଫୁଡ୍ ଚ୍ୟାଲେଞ୍ଜ ହେଲା ଯେ ଆମେ ଯେହେତୁ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିକି ଜାଣିଥିବେ ଯେ ଆମେ ଲେହ ଲଦାଖରେ ଟିକେ ଘୁମୁଛୁ, ତ ପାହାଡ଼ ଏରିଆ ମାନେ ମୋମୋସ୍। ତ ଆମେମାନେ ଭାବିଲୁ ଯେ କାହିଁକି ନା ମୋମୋସ୍ ଚ୍ୟାଲେଞ୍ଜ କରାଯାଉ। ତ କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଆମେ ରଖିଛୁ ଯେ ଆପଣମାନେ ଜାଣିଛନ୍ତି, ମୋମୋସ୍ ସହିତ ସବୁଠୁ ବେଷ୍ଟ କମ୍ବିନେସନ୍ ହେଲା ତାର ତିଖି ଚଟନି।
ଚଟନି। ଦେଖିପାରୁଥିବେ, ଚଟନି ଆମ ପାଖରେ ଅଛି।
ତ ଆମେ ଆଉ ଟିକେ ଏକ୍ସଟ୍ରା ତିଖି ଚଟଣି ଧରିକି ଆସିଛୁ ଆଜିର ଚ୍ୟାଲେଞ୍ଜ ପାଇଁ। ଆଉ ଏଇଥିରେ ଆଉ ଗୋଟେ ଟ୍ୱିଷ୍ଟ ହେଲା ଯେ ପୁରା ଟୋଟାଲ କମ୍ପ୍ଲିଟ୍ ଚ୍ୟାଲେଞ୍ଜ ଖତମ ହେବା ଯାଏଁ ଗୋଟେ ଡ୍ରପ୍ ପାଣି ବି କେହି ପିଇବେନି।
ଆଉ ମୋମୋଜକୁ ପୁରା ଚଟଣିରେ ଡିପ୍ କରିକି ହିଁ ଖାଇବାର ଅଛି, ପୁରା ପ୍ରପର ଡିପ୍ କରିକି। ତ ଆମେ ଦି ଜଣଙ୍କ 20 20 ଇଚ୍ ନେଇଯାଇଛୁ ମୋମୋଜ। ତ କିଏ ଜଲ୍ଦି ଖାଇପାରୁଛି, ଆଉ ଯିଏ ଜଲ୍ଦି ଖାଇଲା ସେ ହେଲା ଚ୍ୟାଲେଞ୍ଜର ୱିନର। ତ ଆଉ ଡେରି କ'ଣ ପାଇଁ? Without any further ado, let's get into the challenge. ତ ଗାଇସ୍, ଯେମିତି ଦେଖୁଛନ୍ତି, ପୁରା ମୋମୋ ରେଡି, ଆଉ ଚଟନି ତ ପୁରା ତିଖା ହିଁ ଦେଖାଯାଉଛି। ସେଥିପାଇଁ ମୁଁ ଆଗ ହ୍ୟାଙ୍କି ଧରିକି ବସିଛି ମୋର ଗଙ୍ଗା ଯମୁନା ବାହାରିବା ପାଇଁ। ତ ଡେରି କ'ଣ ପାଇଁ? ଚାଲନ୍ତୁ, ୟମି ମୋମୋକୁ ଖାଇବା ଷ୍ଟାର୍ଟ କରିବା। 3, 2, 1, start.
ମୁଁ ବହୁତ ଖାଇଲି।
ଚଳିବ, ମୋତେ ଠିକଠାକ ଲାଗୁଛି। କେତେ ସରିଲା? ଚୋବଉନ ନା?
ଚୋବଉ। ଡିପ୍ କରୁନ ନା ପୁରା।
ଦେଖେଇକି ଡିପ୍ କର। କେତେ ଡିପ୍ କରିଛି?
ଗାଇସ୍, ମୋ ମୋମୋ ରେଡ୍ ହେଇଯାଇଛି ହେଲା।
ଆଉ ତମେ ଗିଳି ଦଉଛ ସତରେ?
ଖାଉଛି। ଗାଇସ୍, ସତରେ ବହୁତ ହି ତୀଖା ଅଛି।
ଏବେ ବି ତମେ ବହୁତ ଜଲ୍ଦି ଖାଇଦଉଛ। ମୋତେ ତିଖା ଟିକେ କମ୍ ଲାଗୁଛି। ସେ ରାଗ ଖାଆନ୍ତିନି ତ।
ଗାଇସ୍, ଆପଣ ଜାଣିଥିବେ ଯେତେବେଳେ ହାରିଯିବି। ରାଗ ବେଶୀ ଖାଇଲେ କାନ ମୋ ଆଖି କଣ ହେଇଯାଏ। ମୋ କାନ ଏବେ ବହୁତ ଜୋର କୁଣ୍ଡେଇ।
ଏମିତି ଡିପ୍ କରି ଖାଇବ।
ଜଲ୍ଦି ଖା, ହାରିଯିବୁ।
ମୁଁ ଚୋବଉନ।
ମୁଁ ତ ଏଇ ଚୋବେଇବା କରିବାର ନାହିଁ, ଜଲ୍ଦି କାମ କରିବାର ଅଛି। ଆଉ ମୁଁ ଚୋବଉଛି।
ପାଣି ଦରକାର?
ଦରକାର ତ ଅଛି, ବାକି ପିଇବାର ନାହିଁ। ତ ସେ ଷ୍ଟଫିଂ ବି ତିଖା ହିଁ ଲାଗୁଛି ମୋତେ। ଗାଇସ୍, ଶୀତରେ ଝାଳ ବାହାରିଗଲାଣି ମୋର। ଗାଇସ୍, ମୁଁ ଜମା ରାଗ ଟୋଟାଲ ଖାଏନି। ମୁଁ ତୋଠୁ ଜଲ୍ଦି ଖାଇସାରିଲାଣି।
କେତେ?
ବ୍ରସ୍ ପାଖରେ।
ମୁଁ 12ଟା ଆଉ ଅଛି। ତମର?
12। ମୁଁ ଜଲ୍ଦି ଖାଇବି। ଗାଇସ୍, ଯଦି ଆପଣ ବିଲିଭ୍ କରୁନାହାନ୍ତି, ଭିତରେ ଲଙ୍କା ଅଛି। ତ ସରିଲା ନା? ହାରିଯା।
କାହିଁକି? ଗାଇଜ, ମୋମୋଜ ମୋର ଫେଭରେଟ୍। ମୋତେ ରାଗ ଲାଗୁଛି, କିନ୍ତୁ ସେ ଟୋଟାଲ ରାଗ ଖାଆନ୍ତିନି, ସେଥିପାଇଁ ଟିକେ ଅଧିକ ରାଗ ଲାଗୁଛି।
ମୁଁ ବିନା ଚଟଣି ସହିତ ଖାଇପାରିବି?
ଜଲ୍ଦି।
ଗାଇଜ, ମତେ ଲାଗୁଛି ଆଉ ଗୋଟେ ବି ବହୁତ କଷ୍ଟ ହେଇଯିବ।
Your sir ଗ୍ଲାମ୍ ପ୍ରୀତି, ଗ୍ଲାମ୍ ପ୍ରୀତି।
ମୁଁ ବିଶ୍ୱାସ କରିପାରୁନି ମୋର କେତେ ଝାଳ ବାହାରୁଛି।
ନଅଟା, ନଅଟା, ନଅଟା।
ମୁଁ ତଗଡ଼ା କମ୍ପିଟିସନ ଦଉଛି ଏଯାଏ। ଗାଇଜ, ମୁଁ ଆକ୍ଚୁଆଲି କିଛି କହିବାକୁ ଚାହୁଁଛି, ବାକି ମୋ ଜିଭ ଜବାବ ଦେଇ ସାରିଲାଣି।
ଏବେ ଧୀରେ ଧୀରେ କାନରେ ଧୂଆଁ ଲାଗିଲାଣି, ଧୂଆଁ ବାହାରୁଛି।
ସେ ଗପିବାରେ ଟାଇମ୍ ୱେଷ୍ଟ କରୁଛି, ସେତିକି ଭିତରେ ମୁଁ ସାରିଦିଏ ହେଲା।
ଆଉ ଡିପ୍ କରୁନାହାନ୍ତି। ବହୁତ ରାଗ। ଆଗ ଆଗ ଖାଇଛି, ଜଣା ପଡ଼ିଲାନି।
बहुत तेज हो रहा है, बहुत तेज हो।
ମୋର ଆଉ ତିନିଟା ରହିଲା।
ସତରେ?
ଇଏ କି ଷ୍ଟାଇଲ ଭାଇ! ଗାଇଜ, ଆଉ ଦିଟା। ଗାଇଜ, ସେ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଗୋଟେ ଭଲ ପ୍ଲେୟାର। ତ ମୁଁ କହିଦେବାକୁ ଚାହୁଁଛି, ମୁଁ ଆଗ ମୋମୋସ୍ କାଢ଼ି ଦେଇଥିଲି, ଫିର୍ ବି ମୁଁ ଏତିକି ସାରିଦେବି। ଚିଟିଂ କରିପାରିଲାନି। ମୁଁ ଏତେ ଭଲ ପ୍ଲେୟାର, ମୁଁ ନିଜେ କହିଲି ମୁଁ ଚିଟିଂ କରୁଛି।
इतने तेजस्वी लोग हैं हमारे पास।
ହାରିବାକୁ ଚାହୁଁଛ?
ଏକା ବେଳେ ଯୋଉ ପଶେଇଦେଲି, ଏବେ ଅଣନିଶ୍ୱାସ ଲାଗିଲା। ଗୋଟେ ପାଣି ନାହିଁ ମିଛୁଆ। ଏ ପାଣି ରଖିଦେଇଛ।
ଏ ଚିଟିଂ।
ରୁହ।
ପାଟିରୁ ସରିଲା। ପାଟିରୁ ସରିନି ନା?
ପାଣି ଦିଅ, ମୁଁ ଆଗ ସରିଛି।
ସରିନି। ଗାଇସ୍, କମ୍ପ୍ଲିଟ। ସେ ଯାଏଁ ଖାଉଛି, ଏଟା ବି ପୁରା ଓଭର।
चुप, बिल्कुल चुप।
କିଏ ଜିତିଲା?
ମୁଁ ଜିତିଲି, ଯେହେତୁ ମୋର ଆଗ ସବୁ ଥାଳିରୁ ସରିଥିଲା।
ମୋ ପାଟିରୁ ଆଗ ସରିଛି, ସେ ଏଯାଏଁ ଚୋବଉଛି ହେଲା।
କଳା।
ଗାଇଜ, ଆପଣମାନେ ଜାଣିଛନ୍ତି କିଏ ଜିତିଲା ହେଲା। ଝାଳ ଆଉ ନାଳ ଦେଖି ମୁଁ ଏ ଚ୍ୟାଲେଞ୍ଜ ଜିତିଛି।
ଭଗବାନ! ଆପଣମାନେ ଯେତେବେଳେ ମୋମୋ ଖାଇବେ, ପାଣି ସହିତ ହିଁ ଖାଇବେ।
ଗାଇସ୍, ହାଲତ ଖରାପ ହେଇଗଲା ସିରିୟସଲି।
ଆଉ ସେତେବେଳେ ଖାଇବା ଲୁଚେଇଲେ, ଜାଣିପାରିଲିନି।
ମୁଁ ଖାଇବା ଆଉଥରେ ଆଣିକି ବି ତଥାପି ବି ମୁଁ ଜିତିଛି।
ଅଣନିଶ୍ୱାସ ହେଇଗଲି। ଗାଇସ୍, ଟିକେ ପାଣି ପିଇକି ଆସୁ।
ଗାଇସ୍, ମୁଁ
ଜିଭ ଲାଲି ହେଇଯାଇଛି।
3 ଚାମଚ ଚିନି ଖାଇକି ଆସିଲି।
ଲାଲ ହେଇଯାଇଛି ପୁରା। ପ୍ଲେଟ୍ରୁ ଆଗ ମୋର ମୋମୋ ସରିଛି।
ପାଟିରୁ ଆଗ ମୋର ସରିଛି।
ତ ୱିନର ମୁଁ ହେବା କଥା। ସେ କହୁଛନ୍ତି ପାଟିରୁ ତାଙ୍କର ସରିଛି ବୋଲି ସେ ୱିନର। ଆପଣମାନେ ତ ସବୁ ଦେଖିଲେ, ତ କିଏ ଆକ୍ଚୁଆଲରେ ୱିନର ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଲୁଜର ପାଇଁ କ'ଣ ପନିଶମେଣ୍ଟ ରହିଲା, ସେଟା ବି କମେଣ୍ଟ
ମାନେ ତା ପାଇଁ କ'ଣ ପନିଶମେଣ୍ଟ? ମୋ ପାଟିରୁ ଆଗ ସରିଛି ମାନେ ମୁଁ ଓଭିୟସଲି ୱିନର।
ପ୍ଲେଟ୍ରୁ ଯାହାର ଆଗ ସରିଲା, ସେ ୱିନର। ତ ଏବେ ଯାଏ ମୋତେ ଲାଗୁଛି ମୁଁ ମୋମୋଜ ଗୁଡ଼ା ସବୁ ଏଇଠି ଏଇଠି ସବୁ ଠାକିକି ଅଛି। ଯେଉଁ ଗିଳି ପକେଇଲି, ଗିଳି ପକେଇଲି, ଭଗବାନ! ମୋ ସହିତ ପ୍ରାଙ୍କ କରାଗଲା, ସେଥିପାଇଁ ତାଙ୍କର ମାନେ ମାର୍କ କଟିକି।
କିଛି ମାର୍କ ନାହିଁ। ମୁଁ ନିଜେ ହିଁ କହିଛି ଯେ ମୁଁ ଚିଟିଂ କରିଥିଲି। ମାନୁଛି ମୁଁ ଚିଟିଂ କରିଥିଲି।
ଗାଇଜ୍, ମୋର ଖାଲି ଏବେ ମୋମୋର ଓଡ଼ି ଆସୁଛି। ତ ସେ ଛାଡ଼ନ୍ତୁ।
ଗାଇଜ୍, ମତେ ଲାଗୁଛି ମୁଁ ଆଉ କମ ସେ କମ ସପ୍ତାହେ ଯାଏ ମୋମୋ ଖାଇବିନି।
ୱିନର କିଏ ଆଉ ଲୁଜର କିଏ, ସେଟା ଆପଣମାନେ ଡିସାଇଡ଼୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଏମିତି ଆମର ଆଉ କ'ଣ କ'ଣ ନୂଆ ଚ୍ୟାଲେଞ୍ଜ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଜାଣିକି ଖୁସି ହେବୁ ଆଉ ସେଇ ଚ୍ୟାଲେଞ୍ଜ କରିବୁ ନିଶ୍ଚିତ। ତ ଚାଲନ୍ତୁ, ଆଜିର ଏଇ ଚ୍ୟାଲେଞ୍ଜ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବା ଗୋଟେ ନୂଆ ଚ୍ୟାଲେଞ୍ଜ ସହିତ। ଟିଲ୍ ଦେନ୍ ଖୁସିରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।